ବିଦ୍ୟୁତ ଦର ବୃଦ୍ଧି ବିରୋଧରେ ବିଜେପିର ପ୍ରତିବାଦ। ରାଜ୍ୟର ସବୁ ବିଦ୍ୟୁତ ଅଫିସ ସାମ୍ନାରେ ବିଜେପି କର୍ମୀଙ୍କ ବିକ୍ଷୋଭ। ବାଲେଶ୍ୱର ଗୁଡ଼ିପଦାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ସଦର ବିଜେପି ପକ୍ଷରୁ ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କରୋନା କାଳରେ ଲୋକଙ୍କ ଉପରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଲଦି ଦିଆଯାଇଥିବା ଅଭିଯୋଗ କରିଛି ବିଜେପି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଯାହା ବିଜେପି ଅଭିଯୋଗ କରୁଛି ତା ଦେହରେ ବାସ୍ତବତା ମଧ୍ୟ ରହିଛି, କାରଣ କରୋନା କାଳରେ ଯେତେବେଳେ ଜୀବନ ଜୀବିକା ଦୁର୍ବିସହ, ସେତେବେଳେ ବିଦ୍ୟୁତ ଦର ବୃଦ୍ଧି ଲୋକଙ୍କ ଉପରେ ଆହୁରି ଦାଉ ସାଧୁଛି, ଯେତେବେଳେ କି ସବୁର ଦରଦାମ ବୃଦ୍ଧି ପାଉଛି। ତ ବିଜେପିର କର୍ମୀ ନେତା କ'ଣ ଦାବି କରୁଛନ୍ତି ଆଜି?
ନିଶ୍ଚିତ ଭାବରେ ପୂଜା, ଏଇଠି ଗୋଟେ କଥା କହିମି, କେବଳ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦ ନୁହେଁ, ବାର ବାର ବିଦ୍ୟୁତ କାଟ ଆଉ ଲୋ ଭୋଲ୍ଟେଜ ମଧ୍ୟ କଥା ଉଠେଇଛି, କାହିଁକି ବାରମ୍ବାର ଏସବୁ ହେଉଛି। ତାପରେ ବି ଜିଲ୍ଲା ବିଜେପି, ସଦର ବିଜେପି ପକ୍ଷରୁ ଆଜି ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସାମ୍ନାରେ ଆପଣ ଦେଖୁଥିବେ ନେତା କର୍ମୀ ସମସ୍ତେ ସାମିଲ ହେଇଛନ୍ତି ଆଉ ପ୍ରତିବାଦର ସ୍ୱର ଉଠେଇଛନ୍ତି ଯେ ଟାଟା ପାୱାର ନେଲା ପରେ ବି ଆଜି ଯେଉଁ ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଉଛି ତାର ପ୍ରତିବାଦ କରୁଛନ୍ତି, ଆଉ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ଇଏ ବି ପ୍ରତିବାଦ ତାକୁ ମଧ୍ୟ କରୁଛନ୍ତି। ତୁରନ୍ତ ୟାର ପଦକ୍ଷେପ ନେବାକୁ ମଧ୍ୟ ସେ କହୁଛନ୍ତି। ଆମେ ସିଧାସଳଖ କଥା ହେବା କର୍ମୀଙ୍କ ଠାରୁ ଯେ କହିବେ ଏଇ ବିଦ୍ୟୁତ ଶୁଳ୍କ କେତେ ମାତ୍ରାରେ କରୋନା କାଳରେ ଲୋକଙ୍କୁ ପ୍ରଭାବିତ କରିଛି।
ନାଇଁ, ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ଆଉ ଏଇ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି, ୟାର କୌଣସି ମାପଦଣ୍ଡ ନାହିଁ। କୋଭିଡ ସମୟରେ ଗୋଟେ ପଟେ ସରକାର କହୁଛନ୍ତି ଲୋକଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ଆଉ ଗୋଟେ ପଟେ କୌଣସି ମାପଦଣ୍ଡ ନଥାଇକି, କୌଣସି ଜଷ୍ଟିଫିକେସନ ନଥାଇକି ଦର ବୃଦ୍ଧି କରିଦେବା। ବିଜୁଳି ବିଭାଗ ଗୋଟେ ଲୋକଙ୍କୁ ଶୋଷଣ କରିବା ବିଭାଗ ହେଇଛି। ଇଏ ଟିକସ ଅଧିକ ଆଉ ସେବା କମ୍। ଇଏ ବିଭାଗରେ ସାଧାରଣ ଲୋକଙ୍କର ଯଦି 3000 ଟଙ୍କା ବାକି ଥିବ, ସେ ଲୋକଙ୍କର ତାର କାଟିକି ବିଭାଗ ନେଇ ଆସିବ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଶିଳ୍ପ ସଂସ୍ଥାର 3000 କୋଟି ଟଙ୍କା ଆଜି ଯାଏଁ ବି ବାକି ଅଛି, ଆଉ ଇଏ ବିଭାଗର ହାତ ଯାଉନାହିଁ ତାଙ୍କ ତାର କାଟିବା ପାଇଁ। ଏ ବଡ଼ ବଡ଼ିଆଙ୍କ ବିଭାଗ ହେଇଯାଇଛି, ଇଏ ଶିଳ୍ପପତିମାନଙ୍କ ବିଭାଗ ହେଇଯାଇଛି, ପୁଞ୍ଜିପତିଙ୍କର ବିଭାଗ ହେଇଯାଇଛି, କିନ୍ତୁ ଗରିବ ଆଖିର ଲୁହ ପୋଛିବା ପାଇଁ ଏ ବିଭାଗ ପାଖରେ ଦୁଃଖ।
ବିଦ୍ୟୁତ ଦର ବୃଦ୍ଧି ଯେଉଁ କହୁଛନ୍ତି, ଶୁଳ୍କ ଦର ବୃଦ୍ଧି ବାଦରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଏଇଠି କଥା ଉଠୁଛି ତୈଳ ଦର ମଧ୍ୟ ବାରମ୍ବାର ଉଠୁଛି, ଇଏ ବି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ତା ନାଇଁ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍ ହେଉଛି Odisha, but India is not a surplus state of oil. ଆମ ଭାରତବର୍ଷରେ ଆମେ ଅଏଲ୍ ସରପ୍ଲସ୍ କରିପାରୁନେ, କିନ୍ତୁ ଏଠି ସରପ୍ଲସ୍ କରୁଛେ। ମୁଁ ସେଇଥିପାଇଁ ପ୍ରଥମରୁ କହିଥିଲି କି ରାତିକୁ ଦିନ ସହିତ ସମାନ କରିହେବନି କି ଦିନକୁ ରାତି ସହିତ ତୁଳନା କରିହେବନି। ତୈଳ ଦର ବୃଦ୍ଧିର ଅଲଗା କାରଣ ଅଛି, ତାର ଜଷ୍ଟିଫିକେସନ ଅଲଗା, କିନ୍ତୁ କିଛି କାରଣ ନଥାଇ ଦେଖନ୍ତୁ, ମେଣ୍ଟେନାନ୍ସ କରିବା ପାଇଁ IPDS ସ୍କିମ୍ରେ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ। ସୌଭାଗ୍ୟ ଯୋଜନାରେ ମେଣ୍ଟେନାନ୍ସ କରିବା ପାଇଁ, ନୂଆ କନେକ୍ସନ ସେଟଅପ୍ କରିବା ପାଇଁ, ନୂଆ ଷ୍ଟ୍ରକ୍ଚର ସେଟଅପ୍ କରିବା ପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ। ପୁଣି ବିଦ୍ୟୁତ ଦର କାହିଁ ବଢୁଛି? ୟାର ତ କିଛି ଜଷ୍ଟିଫିକେସନ ନାହିଁ।
ନିଶ୍ଚିତ ଭାବରେ ଶୁଳ୍କ ବୃଦ୍ଧି ଯେଉଁ କହୁଛନ୍ତି ତାର ପ୍ରତିବାଦ ନିଶ୍ଚିତ ଲୋକଙ୍କୁ ବାଧୁଛି। ଏହି ସମୟରେ ଆପଣ କହିବେ ଯେଉଁ ଶୁଳ୍କ, କେବଳ ଶୁଳ୍କ ନୁହେଁ, ଲୋ ଭୋଲ୍ଟେଜ ହେଉ କିମ୍ବା ଅଘୋଷିତ ବିଦ୍ୟୁତ କାଟ, ବାର ବାର ଦିନକୁ ବିଦ୍ୟୁତ କାଟ କରୁଛି, ଲୋକଙ୍କୁ ନିଶ୍ଚିତ ଭାବେ ପ୍ରଭାବ ପକେଇଛି ଏ ବିଦ୍ୟୁତ।
ଲୋକଙ୍କର ତ ପ୍ରଭାବ ଲୋକଙ୍କ ଉପରେ, ସରକାରଙ୍କ ଉପରେ ପ୍ରଭାବ ପଡ଼ୁନି। ଦୁଃଖର କଥା ଏତିକି, ବହୁ ଅଭିଯୋଗ ପରେ ବି ସରକାର ଏହାର କିଛି ସମାଧାନ ପନ୍ଥା ଖୋଜୁନାହାନ୍ତି। ଇଏ ଟାଟା କମ୍ପାନୀ ଆସିଛି ଲୁଟିବା ପାଇଁ। ଏ ଟାଟା କମ୍ପାନୀ ଲୁଟିକି ହୁଏତ ସରକାରଙ୍କୁ ବୋଧେ ପୋଷୁଛି ଏ ଟାଟା କମ୍ପାନୀ, ନହେଲେ ସରକାର କାହିଁକି ଆ ଉପରେ ପଦକ୍ଷେପ ନେଉନାହାନ୍ତି? ଏ ସୌଭାଗ୍ୟ ଯୋଜନାକୁ କାହିଁକି ଏମାନେ ଏଭଳି ଅବସ୍ଥା ରଖୁଛନ୍ତି? ସୌଭାଗ୍ୟର ତାର ମାପଦଣ୍ଡ କ'ଣ ଅଛି? ସୌଭାଗ୍ୟ ଏମାନେ ନେଇଛୁ, ସେମାନେ 18,000 20,000 ଟଙ୍କା ବିଲ୍ ଆସୁଛି ତାଙ୍କ ପାଖକୁ, କ'ଣ ପାଇଁ ଆସିଛି? ଏହାର କିଛି ସମାଧାନ ନାହିଁ। ଏ ସରକାର କିଛି ବୁଝିବା ମତଲବ ନାହାନ୍ତି, ଆମେ ବି ଆକୁ ଛାଡ଼ିବା ମତଲବ ନାହୁଁ।
ଏଇ ପ୍ରଭାବ କ'ଣ ପଡ଼ିବ? ଏଇ ପ୍ରତିବାଦ ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ। ଆନ୍ଦୋଳନ ଦ୍ୱାରା ସବୁକିଛି ସମାଧାନ ହେଇଛି, ଏ ବି ହେବ। ବିଦ୍ୟୁତ ହେଉଛି ସମସ୍ତଙ୍କର ଆବଶ୍ୟକତା ଅଛି, କାରଣ ଅନ୍ଧାରରେ ଆଲୁଅ ରହିବାର ସିଷ୍ଟମ ଏଇଟା। ଘଟଣା ହେଉଛି ପ୍ରତ୍ୟେକ ପରିବାରକୁ ଆଲୁଅ ଦରକାର, କିନ୍ତୁ କେହି ଜାଣିନଥିବେ ହଠାତ୍ ହଠାତ୍ କଟୁଛି। 5 ମିନିଟ୍ରେ ଥରେ କଟିଗଲା, 10 ମିନିଟ୍ରେ ଥରେ କଟିଗଲା, 15 ମିନିଟ୍ରେ ଥରେ କଟିଗଲା। ଦିନ ସାରା କମ୍ ସେ କମ୍ 100 ଥର ଇଲେକ୍ଟ୍ରିକ୍ କଟୁଛି। ଯେତେ ସମୟ ମଧ୍ୟ ଆସୁଛି, ଯେତିକି ସମୟ ଭୋଲ୍ଟେଜ ନାହିଁ। ଜଣେ ଧରନ୍ତୁ କରୋନା ପେସେଣ୍ଟ ଅଛି, ସେ ଅନ୍ଧାରରେ ଏକ ତ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ପୁଣି ତାର ଇଲେକ୍ଟ୍ରିକ୍ ନାହିଁ, ସେ ଦୁଃଖ ସହିତ ରହୁଛି। ତେଣୁ ସରକାର ଏଥିରେ ପଦକ୍ଷେପ ନେବା ଦରକାର କରୁଛି।
ଇଲେକ୍ଟ୍ରିକ୍ 24 ଘଣ୍ଟା ଲୋକଙ୍କୁ ମିଳିବା ଦରକାର।
ନିଶ୍ଚିତ ଭାବରେ କରୋନା ସମୟରେ ଯେଉଁଭଳି ଭାବରେ ବାର ବାର ବିଦ୍ୟୁତ କାଟ ଆଉ ଅଘୋଷିତ ବିଦ୍ୟୁତ କାଟ, ତାଙ୍କ ସହିତ ଯେଉଁ ଦର ବୃଦ୍ଧି, ଏ ସମସ୍ତଙ୍କୁ ବାଧୁଛି ନିଶ୍ଚିତ ଭାବେ। ସେଥିପାଇଁ ସାରା ରାଜ୍ୟରେ ଏ ପ୍ରତିବାଦ ସଭା ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଠିକ୍ ସମାନ ଭାବରେ ଯେଉଁ ଏସିଙ୍କ କାର୍ଯ୍ୟାଳୟ।
ବାଲେଶ୍ୱରରେ ମଧ୍ୟ ବିଜେପି କର୍ମୀ ଓ ନେତା ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ପାକଳ, ଆମ ବାଲେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।